ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ପ୍ରମିତା କୁଣ୍ଡୁ। ମୁଁ କଟକରୁ ଚୌଧୁରୀ ବଜାରରୁ ଆସିଛି ଆଜ୍ଞା।
କଟକରୁ ଯେତେବେଳେ ଆସିଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଏ ଇଚ୍ଛା କ'ଣ ଆପଣ କରିଥିଲେ?
ଆଜ୍ଞା ନାହିଁ। ମୁଁ କୋଣାର୍କରେ ପ୍ରୋଗ୍ରାମ୍ ଥିଲା, ଏମିତି ଘରୁ ବାହାରିକି ଆସିଥିଲୁ, କିନ୍ତୁ ଜାଣିନଥିଲି ଯେ ଆଜି ପୁରୀ ଆସିବୁ, ଦର୍ଶନ କରିବୁ। ସେ ମହାପ୍ରଭୁଙ୍କର ଇଚ୍ଛା, ଆଉ ଆସିଛୁ ଆଉ।
ଭାବିଥିଲେ ଗୋଟିଏ କଥା, ମହାପ୍ରଭୁ କରେଇଲେ ଗୋଟିଏ କଥା, ଏହା ଅନୁଭବ କରୁଛନ୍ତି?
ନିଶ୍ଚୟ ସାର୍, ନିଶ୍ଚୟ। ଯେଉଁଟା ଭାବିନଥାଏ ସେଇଟା ହିଁ ପ୍ରଭୁ ଟାଣି ନେଇଯାଆନ୍ତି। ସେଇଠି ଛୋଟ ପିଲା ମୋର ବର୍ଷକର, ମାଉସୀ ମା ମନ୍ଦିରରେ ଥିଲେ। ଏଇଟା ମୋର ଅନୁଭୂତି। ମୁଁ କେବେ ଭାବିନଥିଲି ଯେ ମୁଁ କେବେ ମୋ ଛୁଆଙ୍କୁ ଧରି ଦର୍ଶନ କରିପାରିବି। ତାପରେ ଜଗନ୍ନାଥ ଏମିତି ଡାକିଲେ, ଗୋଟାଏ ବେଳେ ମୁଁ ରୋଷେଇ କରି ଖାଉଛି, ଆସିଲା ଫୋନ୍, ଆସ। ତାପରେ ଇଏ ମୋ ହଜବେଣ୍ଡ ମୋତେ କହିଲେ ରେଡ଼ି ହେଇଯାଅ। ପିଲା ଛୋଟ, ତାକୁ ଧରିକି ଆସିଲୁ। ଧରି ଧରିକା ବି ମାଉସୀ ମା ମନ୍ଦିରରେ ଜଗନ୍ନାଥଙ୍କୁ ମୋ ଝିଅ ଆଉ ମୁଁ, ମୋ ସ୍ୱାମୀ ଦର୍ଶନ କରିଗଲୁ। ଏବେ କାର୍ତ୍ତିକ ମାସରେ ଆସିଥିଲୁ। ଭାବିନଥିଲି ଯେଉଁଟା, ସେଇଟା ହିଁ ଭଗବାନ ପୂରଣ କରିଦେଉଛନ୍ତି। ଜୟ ଜଗନ୍ନାଥ, ଜଗନ୍ନାଥ ଠାକୁରଙ୍କୁ କେମିତି।
କ୍ଷେତ୍ର ପ୍ରତି, ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଏତେ ବ୍ୟାକୁଳତା, ଆକର୍ଷଣ କାହିଁ ରହିଛି?
ମୁଁ ଜାଣିନି ଭଗବାନ ମୋତେ କାଇଁ କ'ଣ କେମିତି କ'ଣ, ମାନେ ମୁଁ କହିପାରିବିନି।
ଏଇ ଯେଉଁ ଭାବନା ମନ ଭିତରେ, ହୃଦୟ ଭିତରେ ସୃଷ୍ଟି ହେଉଛି, ଏହା ମହାପ୍ରଭୁ ନିଜେ କରନ୍ତି?
ଆଜ୍ଞା, ତାଙ୍କ ନାଁ ଶୁଣିଲେ ମୋତେ ବହୁତ ମାନେ ଇଏ ଲାଗେ। ମୁଁ ଭାବିପାରେନି ଯେଉଁଟା, ସେଇଟା ହିଁ ହେଇଯାଏ। ନାଁ ସ୍ମରଣ କରିଦେଲେ ହିଁ ସିଏ ଜାଣିପାରନ୍ତି, ଯେମିତି ମୋତେ ଡାକି ଆଣନ୍ତି। ମୁଁ ଆର 15 ଦିନ ଭିତରେ ମୁଁ ଭାବିଥିଲି, ମୋ ହଜବେଣ୍ଡ ଉପରେ ରାଗିଥିଲି, କାହିଁକି ମୋତେ ନେଲନି, ପୁରୀ ଆସିଲ। ମୁଁ ଏମିତିରେ ବି ତାଙ୍କ ସାଙ୍ଗେ କଥା ବି ଗୋଟେ ଓଳି ପାଇଁ କଥା କହିଲିନି। ତାପରେ ଆଜି ଆସିଛି, ଠାକୁର ଟାଣିକି ଆଣିଛନ୍ତି ଆଜି ଆଉ।
ମହାପ୍ରଭୁ ଟାଣିକି ଆଣନ୍ତି, ମହାପ୍ରଭୁ ଭାବର ଡୋରିରେ ବାନ୍ଧିଥାନ୍ତି। ଭକ୍ତ ବି ବାନ୍ଧି ହେବା ପାଇଁକି ଚେଷ୍ଟା ବି କରିଥାଏ, ମହାପ୍ରଭୁ କେମିତି ଡାକନ୍ତୁ ବୋଲି।
ଆଜ୍ଞା ସାର୍।
ଆପଣ ଆଜି ଦର୍ଶନ କଲେଣି?
ଅବି ଯିବି, ଅବି ଆସିଛି। ଝିଅ ବାପା ଦର୍ଶନ କରିବାକୁ ପଳେଇଛନ୍ତି। ସାର୍ କହିଲେ କିଛି କହିବେ, ମୁଁ ସେଇ ପାଇଁ ପଳେଇ ଆସିଲି, କିଛି କହିବେ।
ଦର୍ଶନ ନ କରିକି ଯେଉଁ ଉତ୍କଣ୍ଠା ଆପଣଙ୍କର କେତେ ରହିଛି, ଆବେଗ ରହିଛି, ସିଂହଦ୍ୱାରରେ ଆସି ପହଞ୍ଚିଗଲା ପରେ?
ମୋତେ ବହୁତ ଖୁସି ଲାଗୁଛି। ମୁଁ ପଦେ କଥା ଏଇଠି କ୍ୟାମେରା ସାମ୍ନାରେ କହୁଛି, ପ୍ଲସ୍ ବାପା ଝିଅ ଭିତରେ ଅଛନ୍ତି। ଯିବି ଅବି ଦର୍ଶନ କରିବି ମହାପ୍ରଭୁଙ୍କୁ। ସେ ତ ଟାଣିକି ଆଣିଛନ୍ତି, ସେ ତ ଦର୍ଶନ ଭଲରେ ବି ସିଏ ବି କରେଇଦେବେ। ମୁଁ ଆଉ କିଛି ଚିନ୍ତା ନାହିଁ।
ଏ ବିଶ୍ୱାସ ବି ଅଛି ସେ ଦର୍ଶନ ଭଲରେ କରିବେ ମହାପ୍ରଭୁ ଜଗନ୍ନାଥ?
ପୁରା ମାନୁଛି, ମାନୁଛି ପୁରା ସାର୍।
ଏଇ ଯେଉଁ ଭାବନା, ମାନିବା, ଜଗନ୍ନାଥଙ୍କୁ ସ୍ୱୀକାର କରିଯିବା, ସମର୍ପିତ ହେଇଯିବା, ଆସିଲେ ଜଣେ ଲୋକର, ଜଣେ ଜୀବର, ଜଣେ ଭକ୍ତର କ'ଣ ପ୍ରାପ୍ତି ହେଇଥାଏ?
ଦେଖିଦେଲେ ତ ଅଧେ ପାପ ଧୋଇଯାଏ, ଯେମିତି ସମୁଦ୍ରରେ ପାଣି ଛିଞ୍ଚି ହେଇଗଲେ ଯେମିତି ଦଧି ନଉତିରେ କହିଲା ଭଳିଆ, ସେମିତି। ଆଉ ଠାକୁରଙ୍କୁ ଦେଖିଦେଲେ ଅଧେ ମାନେ ରୋଗ ବ୍ୟାଧି ସବୁ ଚାଲିଯାଏ ସେ।